ସମ୍ପର୍କ ଯାତ୍ରାରେ ବିଜେଡିର ସମ୍ପର୍କ ଛିନ୍ନ। ଶଙ୍ଖ ସମ୍ପର୍କରେ ଫାଟ, କିନ୍ତୁ ଚାଲୁଛନ୍ତି ବାଟ। ସାଲେପୁର ବିଜେଡିରେ ସଙ୍ଗୀନ ସ୍ଥିତି, ଅହିଂସା ନାଁରେ ହିଂସା। ରାଜନଗରରେ ଉଡ଼ିଲା ଧ୍ରୁବଙ୍କ ଧଜିଆ, ବଳ ଦେଖାଇଲେ ଅଶୋକ। ଯେଉଁଠି ଦେଖିବ ନାଟ, ସବୁଠି ଶଙ୍ଖରେ ଫାଟ। ଗାନ୍ଧୀ ଜୟନ୍ତୀରୁ ବିଜେଡି କରୁଛି ଜନସମ୍ପର୍କ ଯାତ୍ରା, କିନ୍ତୁ ଜଳ ଜଳ ଦିଶୁଛି ନେତାଙ୍କ ଭିତରେ ସମ୍ପର୍କର ତିକ୍ତତା। ସାଲେପୁରରୁ ରାଜନଗର, କେଉଁଠି ଦୁଇ ଗୋଷ୍ଠୀର ପଦଯାତ୍ରା ତ ଆଉ କେଉଁଠି ଅହିଂସା ଯାତ୍ରାରେ ହିଂସା। ସାଲେପୁରରେ ବିଜେଡି ଟିକେଟ ଆଶାୟୀ ହିମାଂଶୁ ମହାନ୍ତି ନିଜ ସମର୍ଥକଙ୍କ ସହ ସାଲେପୁରରେ ସୁପ୍ରିମୋ ନବୀନ ପଟ୍ଟନାୟକ ଓ ମହାତ୍ମା ଗାନ୍ଧୀଙ୍କ ଫଟୋ ଥିବା ବ୍ୟାନର ଧରି ପଦଯାତ୍ରା କରିଥିଲେ। ସେପଟେ ସାଲେପୁର ବଜାର କଲେଜ ଛକଠାରେ ବିଧାୟକ ପ୍ରଶାନ୍ତ ବେହେରାଙ୍କର କିଛି ସମର୍ଥକ ଆସୁଥିଲେ, ଆଉ ସେହି ସମୟରେ ଠେଲାପେଲା ହୋଇଥିଲେ ଦୁଇ ଗୋଷ୍ଠୀ। ସେପଟେ କେଉଁ ନେତା ପଦଯାତ୍ରା କରିବେ ତାହା ଆଗରୁ ଦଳ ନିର୍ଦ୍ଧାରିତ କରିଥିବା ବେଳେ ହିମାଂଶୁଙ୍କ ଲୋକପ୍ରିୟତାରେ ବିଧାୟକ ପ୍ରଶାନ୍ତ ଅସହିଷ୍ଣୁ ହୋଇଥିବା କହିଛନ୍ତି ବିଜେଡି ନେତା ହିମାଂଶୁ।
ସେ ଗାନ୍ଧୀ ଜୟନ୍ତୀ ଆମେ ଏବେ ଅହିଂସା ଆନ୍ଦୋଳନ କରୁଛୁ। ଏବେ ପର୍ଯ୍ୟନ୍ତ ସେମାନେ ରକ୍ତମୁଖା ହେଇଛନ୍ତି। ମୋର ବିରୋଧୀ ପାର୍ଟି ମୋର ରକ୍ତମୁଖା କରିବା ପାଇଁ, ମୋର ବିରୋଧୀ ପାର୍ଟି ମାନେ ବୋଲି ମୁଁ ଭାବୁଛି। ସେମାନେ ଦଳ ତ ଦୁଇ ଜଣ ଗୋଟିଏ ଦଳର, କିନ୍ତୁ ଦଳକୁ ଆମେ ଭଲ ପାଉଛୁ। ମୁଁ ଭାବୁଛି ପ୍ରଶାନ୍ତ ବେହେରାଙ୍କର ଗୁଣ୍ଡାରାଜ ଚାଲିଛି ବୋଲି ଏଠିରେ। ମୁଁ ନବୀନ ପଟ୍ଟନାୟକଙ୍କୁ ଭଲ ପାଏ। ମୁଁ ନବୀନ ପଟ୍ଟନାୟକର ଆଦର୍ଶରେ ଅନୁପ୍ରାଣିତ ବି ହେଉଛି। ମୁଁ ନବୀନ ପଟ୍ଟନାୟକଙ୍କର ଆଦର୍ଶକୁ ଚାରିଆଡ଼େ ମୁଁ ବିକିବା ପାଇଁ ଚାହୁଁଛି, ସବୁଆଡ଼େ ପ୍ରଚାର ପ୍ରସାର କରୁଛି। ତାଙ୍କର କିଛି ଭୟ ଥିବ, ସେଥିପାଇଁ ଦଉଛନ୍ତି, ମୁଁ କହିପାରିବି ସେ ତାହା ତ ମୋତେ ଜଣା ନାହିଁ, କିନ୍ତୁ ବହୁତ ରକ୍ତାକ୍ତ ଭାବରେ ଆକ୍ରମଣ କରୁଛନ୍ତି।
ନିଜ ଦଳ ଭିତରେ ନୁହଁ, ଆପଣମାନେ ଜାଣିଛନ୍ତି ଯେ ମାନ୍ୟବର ସଭାପତି ଓଡ଼ିଶା ବିଜୁ ଜନତା ଦଳ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାମା ରହିଛି କୋଉ କୋଉମାନେ ପଦଯାତ୍ରା କରିବେ। ଆମର ଆଜି ପଦଯାତ୍ରା ଷ୍ଟାର୍ଟ ହେଇଛି ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ତଥା ସତ୍ୟାମପୁର ଗ୍ରାମରେ ଶତାଧିକ ଲୋକ ସେଠି ବର୍ତ୍ତମାନ ଚାଲିଛି। କିନ୍ତୁ ଆମେ ଜାଣିବାକୁ ପାଇଲୁ ଯେ ଏଠି ପଞ୍ଚାୟତରେ କିଛି ବ୍ୟକ୍ତିବିଶେଷ ଏଠି ପଦଯାତ୍ରା କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ ଜାଣିଛୁ ଯେ ପଦଯାତ୍ରାର ପୁରା ଷ୍ଟ୍ରିକ୍ଟଲି ଗୋଟେ ରହିଛି ନିର୍ଦ୍ଦେଶନାମା ଯେ କୋଉମାନେ କରିପାରିବେ, କୋଉମାନେ ଅଥରାଇଜଡ, କିନ୍ତୁ ଏମାନେ କରୁଛନ୍ତି। ତେଣୁକରି ଏ ପଞ୍ଚାୟତ ଦି ପଞ୍ଚାୟତର ଲୋକମାନେ ଏମାନଙ୍କୁ ବିରୋଧ କଲେ ଯେ ପଚାରିଲେ ଆପଣମାନେ କିଏ, ଆପଣମାନଙ୍କର କଣ ପରିଚୟ ଏବଂ ଆପଣ ନିର୍ଦ୍ଦେଶନାମା ଦେଖାନ୍ତୁ। ସେଥିପାଇଁ ତାଙ୍କ ଭିତରେ ଟିକେ ବଚସା ହେଇଥିଲା। ତେଣୁ ଯାହାର ଖାତା ଖତିଆନ ନାହିଁ ତାଙ୍କ ବିରୁଦ୍ଧରେ କଣ ନବ?
କିନ୍ତୁ କିଛି ଶୃଙ୍ଖଳା ବିଶୃଙ୍ଖଳା ହେଇନି।
ଆମର କିଛି ବିଶୃଙ୍ଖଳା ହେଇନି ଆମେ ଭାବୁଛୁ।
ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ଅନୁରୂପ ଚିତ୍ର। ଆଜି ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି। ବିଧାୟକ ଧ୍ରୁବ ସାହୁ ଜନସମ୍ପର୍କ ପଦଯାତ୍ରା ରାଜନଗର ବ୍ଲକ ଛକ ନିକଟରେ କରୁଥିବା ବେଳେ ସମାନ୍ତରାଳ ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଶୋକ ପଢ଼ିହାରୀଙ୍କର ସମର୍ଥକମାନେ ଜରିମୂଳ ମାଟିଆ ମଙ୍ଗଳା ନିକଟରେ ସଫେଇ କାର୍ଯ୍ୟକ୍ରମ କରିଥିଲେ, ଯାହା ବିଜେଡିର ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଛି। ଅନ୍ୟପଟେ କ୍ୟାମେରା ଆଗରେ ଅଶୋକ ସମର୍ଥକମାନେ ଅସ୍ୱୀକାର କରିଥିବା ବେଳେ ବିଜେଡିର ସାମାଜିକ ମିଡିଆ ସେଲ୍ ଅଧ୍ୟକ୍ଷ କହିଛନ୍ତି, ଯଦି କିଛି ପ୍ରମାଣ ମିଳେ ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବାସ୍ତବିକ ସେ ବିଷୟରେ କ'ଣ ସତ୍ୟାସତ୍ୟ ମୁଁ ଜାଣିନାହିଁ। ତେବେ ବିଜୁ ଜନତା ଦଳ ଆଜି ଯେଉଁ ପଦଯାତ୍ରା ରାଜନଗରରେ ଆରମ୍ଭ କଲା, ପାଗର ପ୍ରତିକୂଳ ସତ୍ତ୍ୱେ ହଜାର ହଜାର ଲୋକ ଯୋଗ ଦେଲେ। ବିକାଶ, ନବୀନ ବାବୁଙ୍କ ପ୍ରଗତି, ଧ୍ରୁବ ସାହୁଙ୍କର କଠୋର ପରିଶ୍ରମ ଏବଂ ରାଜନଗର ମା ମାଟିର ବିକାଶ ପାଇଁ ଦଳ ଗୋଟିଏ, ନେତା ଗୋଟିଏ, ନବୀନ ବାବୁ ଗୋଟିଏ, ଶଙ୍ଖ ଚିହ୍ନ ଗୋଟିଏ। ଅଶୋକ ବାବୁ ଫ୍ୟାନ୍ କ୍ଲବ କ'ଣ କରିଛନ୍ତି କ'ଣ ନାହିଁ ମୋ ପାଖରେ ତଥ୍ୟ ନାହିଁ।
ନବୀନ ପଟ୍ଟନାୟକ ଫଟୋ ଅଛି।
ନିଶ୍ଚିନ୍ତ ବହୁତ ବଡ଼ ଦଳ, ସେମିତି କିଏ କୋଉଠି ନବୀନ ବାବୁଙ୍କ ଫଟୋ ଇଏ କରିକିରି ନେଉଥିବେ, ଯଦି ସେ ସେମିତି କିଛି କ'ଣ କରୁଥାନ୍ତି, ଦଳ ନିଶ୍ଚିନ୍ତ ଆଗାମୀ ଦିନରେ କାର୍ଯ୍ୟକ୍ରମ ଏବଂ ଷ୍ଟେପ୍ ନେବ।
ପ୍ରତିବର୍ଷ ଭଳି ପରମ୍ପରାଗତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମେ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଯେଉଁ ଜନସମ୍ପର୍କ ପଦଯାତ୍ରା କରାଯାଏ, ଆଜି ରାଜନଗର ବିଜୁ ଜନତା ଦଳ ତରଫରୁ ଏ ପଦଯାତ୍ରା କାର୍ଯ୍ୟକ୍ରମ ଆମର ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରୁ ମାଲ୍ୟାର୍ପଣ କରିକି ଆମେ ଆରମ୍ଭ କଲୁ। ଆଜି ପ୍ରତିକୂଳ ପାଗ ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀମାନେ ବିଜୁବାବୁଙ୍କ ପାର୍କରୁ ପଦଯାତ୍ରା ଆରମ୍ଭ କରି ଆଜି ମହାତ୍ମା ଗାନ୍ଧୀଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି ରାଜନଗର ବ୍ଲକ ପରିସରରେ, ସେଠି ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କରିବା ସହିତ ଆମର ଡକ୍ଟର ବି ଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ ଏବଂ ଆମର ପଦଯାତ୍ରା ପାଇଁ ଏଠି ସଭା କରିକି ଏ କାର୍ଯ୍ୟକ୍ରମକୁ ଆମେ ସମାପ୍ତ କଲୁ। ରାଜନଗର ଅଞ୍ଚଳରେ ନବୀନ ବାବୁଙ୍କର ଆଶୀର୍ବାଦରେ ଯେଉଁ ବିକାଶର କାର୍ଯ୍ୟକ୍ରମ ଚାଲିଛି, ସେ ବିକାଶର କାର୍ଯ୍ୟକ୍ରମକୁ ପ୍ରତି ଘରେ ପ୍ରତି ପରିବାରରେ ପହଞ୍ଚାଇବା ପାଇଁ ଏ ପଦଯାତ୍ରାର ଉଦ୍ଦେଶ୍ୟ ଏବଂ ସାଧାରଣ ଲୋକଙ୍କର ସମସ୍ୟା ନବୀନ ଓଡ଼ିଶାର ବିକାଶ ପାଇଁ ଯେଉଁ ଜୟଯାତ୍ରା ଚାଲିଛି, ଏ ଜୟଯାତ୍ରାରେ ଏ ପଦଯାତ୍ରା ଆଉ ଗୋଟିଏ ପାଦ ଆଗକୁ ବଢ଼େଇବ।
ସୁପ୍ରିମୋ କହିଲେ ଗାନ୍ଧୀ ଜୟନ୍ତୀରୁ ସମ୍ପର୍କ ଯୋଡ଼, ଦଳକୁ କର ସବଳ। କିନ୍ତୁ ଏଠି ନେତା ସମ୍ପର୍କ ତୁଟାଇ ଦଳକୁ କଲେଣି ଦୁଇ ଫାଳ। ଯଦି ଆରମ୍ଭରୁ ଏମିତି, ତେବେ ଆଗକୁ କେମିତି?